ଜଗନ୍ନାଥ, ଆପନି ବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର। ପାଗ ଆଜି ପୁରା ଖରାପ, ମାନେ କି ନା ଖରା ଅଛି ନା ବର୍ଷା ଅଛି, କିଛି ନାହିଁ, ପାଗଟା ଖରାପ ଅଛି। ପୁରା boring day, such a boring day, such a boring people. People କେହି ନାହାନ୍ତି, ମୁଁ ଏକଲା ହିଁ ଅଛି। ସେ ତ ଜେନେରାଲ ସିଫ୍ଟ ଯାଇଛନ୍ତି। ବୋରିଂ ଲାଗୁଛି। କେମିତି ଆପଣ ଆପଣଙ୍କର ବୋରିଂ ଟାଇମ୍ ପୁରା ମାନେ କଟାନ୍ତି, ସେଇଟା ଆପଣମାନେ କମେଣ୍ଟ କରିବେ। ମୋତେ ବହୁତ ବୋରିଂ ଲାଗୁଛି। ମୁଁ ବସିକି ମୋ ବାହାଘରର ଏଇ କ୍ୟାଲେଣ୍ଡର ଦେଖୁଥିଲି, କାରଣ ବାହାଘର ଆଲବମ୍ ତ ଏଇଠି ନାହିଁ। ଆଲବମ୍ ବାପଘରର ବାପଘରେ ଅଛି, ଶାଶୁଘର ଶାଶୁଘରେ ଅଛି। ମୋ ପାଖରେ ଖାଲି ଏଇ କ୍ୟାଲେଣ୍ଡରଟା ଅଛି। ତ ଏଇ କ୍ୟାଲେଣ୍ଡର ଦେଖୁଥିଲି ଆଉ ଦେଖେ କ'ଣ କରୁଛି। ଖରା ବି ନାହିଁ, ବହୁତ ବୋରିଂ ଲାଗୁଛି। ଖରାରେ ଥିଲେ ଟିକେ ଖରାରେ ବସିଥାନ୍ତି କି କ'ଣ କରିଥାନ୍ତି। ଖାଲି ଫୋନ୍ ଫୋନ୍ କରି କରିକି ଗପିବ, ଆଉ କ'ଣ କରିପାରିବ ମାନେ କି ବୋରିଂ ଟାଇମ୍ରେ। ଦେଖିବା। ଧୂପ ଆ ଗୟା, ଧୂପ ଆ ଗୟା, ଧୂପ ଆ ଗୟା। ୱାଓ, ଯାହା ହଉ ଦିନ 11ଟାରେ ଟିକେ ଟିକେ ଖରା ଆସିଲା। ଏବେ ବସିବା ଟିକେ ଖରାରେ।
ଖରାରେ ଟିକେ ବସିବା, ଆଉ କ'ଣ କରିପାରିବା ଏବେ? ମୁଁ ଭାବୁଛି କ'ଣ କରିବି, ମୁଣ୍ଡରେ କିଛି ପଶୁନି। ଏ ବୋରିଂ ଟାଇମ୍ରେ କ'ଣ କରିବି? ମୋର ଆଜି ତଣ୍ଟି ପୁରା ଖାଲି ଖସ୍ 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 ହେଉଛି। ଭିକ୍ସ କି ଗୋଲି ଲୋ, खिच खिच दूर करो, ଭିକ୍ସ କି ଗୋଲି ବି ନାହିଁ।
ତ ଆଜି ମୋର ଆକ୍ଚୁଆଲି ଏଥିପାଇଁ ବୋରିଂ, ଜେନେରାଲ ସିଫ୍ଟରେ ତାଙ୍କୁ ବ୍ରେକଫାଷ୍ଟ ବି ଦେବାକୁ ପଡ଼େ, ଲଞ୍ଚ ବି ଦେବାକୁ ପଡ଼େ। ତ ସବୁ ତ ଦେଇ ସାରିଲାଣି, ମୋ ପାଇଁ ବି ବନେଇକି ରଖିଦେଇଛି। ନା ରୋଷେଇ କରିବାର ଅଛି, କପଡ଼ା ଫପଡ଼ା ବି ସବୁ ଧୁଆ ସରିଲାଣି, ମୋର ଘର କାମ ସବୁ ସରିଲାଣି, ଆଉ କ'ଣ କରିବି? ସେଥିପାଇଁ ମୋତେ ବହୁତ ବୋରିଂ ଲାଗୁଛି। Bore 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 bore. କ'ଣ କରିବା ବସିକି? ୱାଓ, ଏ ଯେଉଁ କୋଇ ମିଲ୍ ଗୟା ଫିଲ୍ମ ଦେଖିଥିବେ, ସେ ଯେଉଁ ଯାଦୁ ଯେଉଁ ଥାଏ, ସେ ଧୂପ ଖରାକୁ ଦେଖିକି କେମିତି ପୁରା ୱାଓ ଧୂପ, ସେମିତି ମୋତେ ଆଜି ଲାଗୁଛି। ଏଲିୟନ୍ ହେଇଗଲି। मैं तो उस पे मरती हूँ, दुनिया से। तुम अगर सामने आ भी जाया करो, लाजमी है कि तुम। ଭାବୁଛି ମେଡ଼ିଟେସନ୍ କରିବି। ମେଡ଼ିଟେସନ୍ କଲେ ବହୁତ ମାନେ କି ଲାଭ ହୁଏ। ସୋ ଭାବୁଛି ବୋରିଂ ଟାଇମ୍ରେ ମେଡ଼ିଟେସନ୍ ହିଁ ସବୁଠୁ ବେଷ୍ଟ ଆଇଡ଼ିଆ। ଆଉ ମୁଁ ଚାଲିଲି meditation. And sleep is the best meditation. So I am going to dreamland. ପୁରା ବଢ଼ିଆ ନିଦଟେ ହେଲା, ପୁରା ଶୋଇକି ଉଠିଗଲି। ଏବେ ଟିକେ ଚା ପିଇବା। ତ ଚାଲନ୍ତୁ ଚା ବନେଇବି। ଗ୍ୟାସ୍ ଖତମ। ଧୋକା ଧୋକା ଧୋକା, ଆଜି ଖାଲି ମୋ ସହିତ ଧୋକା ହିଁ ହେଉଛି। ଗ୍ୟାସ୍ ଖତମ। ଏବେ ଯାଉଛି ଟିକେ ଛୋଟ ଗ୍ୟାସ୍ଟା ବାହାର କରେ। 5 ଲିଟରିଆ ବାଲା ଗ୍ୟାସ୍ ଅଛି, ସେଇଥିରେ ହିଁ ବନେଇବା, ଆଉ କ'ଣ କରିବା ଲାଷ୍ଟରେ। ଆଜି ପୁରା ମୋ ଦିନଟା ପୁରା ଆଜି ଏମିତି ହିଁ, ସତରେ ହିଁ ପୁରା ବୋରିଂକୁ ଏ ଗ୍ୟାସ୍ ବି ଲାଷ୍ଟ ଆହୁରି ବୋର୍ କରାଇ ଦେଉଛି। ଆସିଗଲା ଆମର ଗ୍ୟାସ୍, ବାହାରିଗଲା। ଏଥିରେ ବନେଇବା ଏବେ ଚା।
ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ଆଜି କେତେ ଦିନ ପରେ ମୋ ଆଖିର ତାରା ଆଜି ବାହାରିଛି।
ହଉ, ଏଇଥିରେ ଚାଲନ୍ତୁ ଏବେ ତାରାକୁ ୟୁଜ୍ କରିକି ଚା ବନେଇବା। ଆସିଗଲେ ଆମ ମାଲିକ। ହଁ, welcome. ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ?
ଗ୍ୟାସ୍ ଖତମ।
କ'ଣ ଗୁଡ୍ ନ୍ୟୁଜ୍?
ଏଇଟା ଗୁଡ୍ ନ୍ୟୁଜ୍ ନୁହଁ? ହଁ, ଏଇଟା ଗୁଡ୍ ନ୍ୟୁଜ୍ ନୁହଁ? ହଁ।
ଗୁଡ୍ ନ୍ୟୁଜ୍ ନୁହେଁ ଏଇଟା, ଆଉ ବ୍ୟାଡ୍ ନ୍ୟୁଜ୍?
ଆଉ ଯାଇକି ଆଣିବାକୁ ପଡ଼ିବ ନା ନାହିଁ? ଯିଏ ଆଣିବ କଷ୍ଟଟା ତାକୁ ହବ ନା।
ହଁ। ଓହୋ ଓହୋ ଓଫ।
ଗାଡ଼ି କାଢ଼, ନିଅ, ଆଣ, ଆସ।
ଏତେ ରାତି ଅଧରେ ତେବେ ଇଏ କରି ହେବନି ତ, ଦେଇ ଘରୁ ନେଇ ଆସିବା ନା।
ଯୋଉଠି ତାହେଲେ ଯିବାକୁ ତ ପଡ଼ିବ ନା।
ହଁ, କ'ଣ କରିବା ଆଉ, ଦୁଃଖେ ସୁଖେ ଜୀବନ ଅତିବାହିତ କରିବା କଥା ଆଉ। ଏବେ ଆମର ଗ୍ୟାସ୍ ତ ହଁ।
ତୋର ପଇସା ପଠେଇ ଦେଇଛ? ପଇସା ପଠେଇ ଦେଇଛ?
ନା, ଗ୍ୟାସ୍ ଏବେ ଆମର ସରିଗଲା। ଏବେ ଗ୍ୟାସ୍ ଆଣିବାକୁ ଯିବେ ଦିଦି ଘରକୁ। ଭାଗ୍ୟକୁ ମୋ ଦେଇ ଘରଟା ପାଖରେ ଅଛି। କିଛି ଗୋଟେ ସରିଗଲେ ଟୁଙ୍କିନା ଯାଇକି ତା ଘରୁ ଯାଇ ନେଇ ଆସୁଛୁ ନା, ନହେଲେ ଏବେ ବିପଦରେ ଟିକେ ସମ୍ମୁଖୀନ ହେଇଥାନ୍ତୁ। କିଛି ନାହିଁ, ଆମେ 5 ଲିଟର ବି ଅଛି, ହେଲେ ଦିଦି ଘରେ ଯାଇକି ନେଇ ଆସିବା। ଆଉ ଏବେ ଯାଉଛି।
କାଲି ବୁକ୍ କରିଥିଲା, ଆଜି ଆସିଗଲା।
ହଁ, ତା ପାଖରେ ଗୋଟେ ଏକ୍ସଟ୍ରା ଅଛି ନା, ତାର ଡବଲ୍, ଆମର ଡବଲ୍ ସିଲିଣ୍ଡର ନାହିଁ। ଆଗକୁ କରିବା, ନହେଲେ ବହୁତ ଏବେ ପ୍ରୋବ୍ଲେମ୍ ହେଉଛି। ତ ଏବେ ସେ ଯାଆନ୍ତୁ, ନେଇ ଆସନ୍ତୁ ନା। ଗ୍ୟାସ୍ ଆଣିବା କଥା କହିଲେ ମୋତେ ଭାରି ଖୁସି ଲାଗୁଛି। ହଉ, ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଯିଏ ଚ୍ୟାନେଲରେ ନୂଆ ସେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।